ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ବିଶେଷ୍ୟ ଯେଉଁ ଚିହ୍ନିବାର ଯେଉଁ କନଫ୍ୟୁଜନ୍ ରହିଛି, ସେ କନଫ୍ୟୁଜନ୍କୁ ଆମେ ଦୂର କରିବା। ଗତ ଭିଡ଼ିଓରେ ଆମେ ବିଶେଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନାହାନ୍ତି, ସେମାନେ I ବଟନକୁ ଯାଇ ଦେଖିପାରିବେ। ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମେ ଏଇଠାରେ ପ୍ରଥମ ଉଦାହରଣ ନେଇଛନ୍ତି ସୁନା ମୁଦି ଏବଂ ମୁଦି। ତ ଯେତେବେଳେ ଆମେ ସୁନା କଥା ବିଚାର କରିବା, ସୁନା ଗୋଟିଏ ବସ୍ତୁକୁ ବୁଝାଉଛି, ତେଣୁ ଏହା ଏକ ବସ୍ତୁବାଚକ ବିଶେଷ୍ୟ। ତ ଯଦି ଆପଣମାନେ କହିବେ ଯେ ସୁନା ମୁଦିରେ ସୁନା ଯୋଡ଼ି ହେଇକି ଅଛି, ତେଣୁ ଏହା ମଧ୍ୟ ଗୋଟେ ବସ୍ତୁବାଚକ। ବନ୍ଧୁ, ଏହା ବସ୍ତୁବାଚକ ବିଶେଷ୍ୟ ନୁହଁ, ଏହା ନାମବାଚକ ବିଶେଷ୍ୟ। କାରଣ ଯେତେବେଳେ ଆମେ ସୁନାକୁ ଭାଙ୍ଗୁଛନ୍ତି, ତେବେ ଆମକୁ ସୁନା ମିଳୁଛି। କିନ୍ତୁ ଯଦି ଆମେ ସୁନା ମୁଦିକୁ ଭାଙ୍ଗିବା, ତେବେ ଆମକୁ ସୁନା ମୁଦି ନ ମିଳି ଆମକୁ ମିଳିବ ସୁନା। ଯେତେବେଳେ କୌଣସି ବସ୍ତୁକୁ ଭାଙ୍ଗିଲେ ସେଇ ବସ୍ତୁ ହିଁ ମିଳେ, ସେତେବେଳେ ଆମେ ତାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। କିନ୍ତୁ ଯେତେବେଳେ ଆମେ ସୁନା ମୁଦିକୁ ଭାଙ୍ଗିବା, ତା ସୁନା ମୁଦି ନ ମିଳି ଆମକୁ କ'ଣ ମିଳିବ ନା ସୁନା ହିଁ ମିଳିବ। ତେଣୁ ସୁନା ମୁଦି ଗୋଟିଏ ବସ୍ତୁବାଚକ ବିଶେଷ୍ୟ ନୁହେଁ, ଏହା ଗୋଟିଏ କ'ଣ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ଯେତେବେଳେ ଆମେ ମୁଦି କଥା କହିବା, ଏହା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ମୁଦିକୁ ନ ବୁଝେଇ ମୁଦିର ଜାତିକୁ ବୁଝାଉଛି। ତେଣୁ ଆମେ ସୁନା ମୁଦି କିମ୍ବା ରୂପା ମୁଦି କି ଯେକୌଣସି ମୁଦିର ନାମ ଏଠାରେ ଯୋଡ଼ିଛନ୍ତି, ତେଣୁ ଏହା ଏକ ନାମବାଚକ। କିନ୍ତୁ ଏଇ ଯେଉଁ ମୁଦି ରହିଛି, ଏଠାରେ କ'ଣ ମୁଦି କହିଲେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ମୁଦିକୁ ନ ବୁଝେଇ ମୁଦି ସବୁ ମୁଦିକୁ ବୁଝାଉଥିବା ବେଳେ, ତେଣୁ ଏହା ଗୋଟିଏ ଜାତିବାଚକ ବିଶେଷ୍ୟ। ତେଣୁ ଆମେ ଜାଣିଲେ ଯେ ଯେତେବେଳେ ବସ୍ତୁବାଚକ ବିଶେଷ୍ୟ ଆମେ କହୁଛନ୍ତି, ବସ୍ତୁବାଚକ ବିଶେଷ୍ୟ କହିଲେ ବସ୍ତୁ ସେତେବେଳେ ଯଦି ଆମେ ପାଣିକୁ ଭାଗ ଭାଗ କରିବା, ତେବେ ଆମକୁ ପାଣି ମିଳିବ। କାଗଜକୁ ଭାଗ ଭାଗ କଲେ ଆମକୁ କାଗଜ ମିଳିବ। କିନ୍ତୁ ଯଦି ଆମେ ପୁସ୍ତକକୁ ଭାଗ ଭାଗ କରିବା, ତେବେ ଆମକୁ ପୁସ୍ତକ ମିଳିବ ନାହିଁ। ତେଣୁ କାଗଜ ବସ୍ତୁବାଚକ ହୋଇଥିବା ବେଳେ ପୁସ୍ତକ ଆମର ଜାତିବାଚକ। ସେହିପରି ଯଦି ଆମେ ପୁଣି ଆଉଥରେ ଗୋଟେ ଉଦାହରଣ ବିଚାର କରିବା, ତ ଏଠାରେ ଅଛି ମୂର୍ତ୍ତି, ମାଟି, ମାଟି ମୂର୍ତ୍ତି। ତ ନିହାତି ଭାବରେ ଦେଖ, ମୂର୍ତ୍ତି ଗୋଟିଏ ଜାତିବାଚକ ବିଶେଷ। ବିଭିନ୍ନ ପ୍ରକାରର ମୂର୍ତ୍ତି ଥାଏ, ତ ମାଟିର ହୋଇପାରେ ବା ପ୍ଲାଷ୍ଟିକର ହୋଇପାରେ ବା କୌଣସି ମେଟାଲର ହୋଇପାରେ। ତ ମୂର୍ତ୍ତି କହିଲେ ଆମେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ମୂର୍ତ୍ତିକୁ ଇଣ୍ଡିକେସନ୍ କରୁନାହିଁ, ଏହା ସମ୍ପୂର୍ଣ୍ଣ ସମସ୍ତ ମୂର୍ତ୍ତିକୁ ବୁଝାଉଛି ବା ଏହା ପୂର୍ବରୁ କୌଣସି ଗୋଟିଏ ନାମ, ଗଣେଶ ମୂର୍ତ୍ତି କିମ୍ବା ସରସ୍ୱତୀ ମୂର୍ତ୍ତି, ଏହିସବୁ କିଛି ବି ନାମ ଲାଗିନାହିଁ। ତେଣୁ ଏହା ନିହାତି ଭାବରେ ଗୋଟିଏ ଜାତିବାଚକ ବିଶେଷ୍ୟ ହେବ। କିନ୍ତୁ ମାଟି ଗୋଟିଏ ବସ୍ତୁବାଚକ ବିଶେଷ୍ୟ, କାରଣ ମାଟିକୁ ଯଦି ଆମେ ଖଣ୍ଡ ଖଣ୍ଡ କରିବା, ଆମେ ମାଟି ପାଇବା। ମୁଁ ଏଇ ପ୍ରଥମ ଉଦାହରଣରେ କହିଥିଲି ଯେ ସୁନାକୁ ଭାଙ୍ଗିଲେ ଆମେ ସୁନା ହିଁ ମିଳେ। ତ ଯେତେବେଳେ କୌଣସି ବସ୍ତୁକୁ ଭାଙ୍ଗିଲେ ସେଇ ବସ୍ତୁ ହିଁ ମିଳେ, ସେତେବେଳେ ଆମେ ତାହାକୁ କହିବା ଯେ ଏହା ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ଯେତେବେଳେ ଆମେ ମାଟିକୁ ଖଣ୍ଡ ଖଣ୍ଡ କରିବା ବା ଭାଙ୍ଗିବା, ସେତେବେଳେ ଆମକୁ ମାଟି ମିଳିବ। ତେଣୁ ଏହା ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ଦେଖନ୍ତୁ, ଏଠାରେ କହିବେ ଯେ ଏଠି ମଧ୍ୟ ମାଟି ଲାଗିଛି, କିନ୍ତୁ ଏହା ମାଟିର ମୂର୍ତ୍ତି। ତ ଏହା ମାଟିର ମୂର୍ତ୍ତି କହିଲେ ଆମେ ଏହା ବସ୍ତୁବାଚକ ହେବ ନାହିଁ। ଏଠାରେ ମାଟି ଗୋଟିଏ ବସ୍ତୁ ଥିଲେ ମଧ୍ୟ ଏହା ବସ୍ତୁବାଚକ ହେବ ନାହିଁ, କାରଣ ମାଟି ମୂର୍ତ୍ତି କହିଲେ ଗୋଟେ ପର୍ଟିକୁଲାର ମୂର୍ତ୍ତିକୁ ବୁଝେଇଲା। ତେଣୁ ମାଟିର ମୂର୍ତ୍ତି, ତ ମୂର୍ତ୍ତି ପୂର୍ବରୁ ମାଟି ଗୋଟିଏ ଲାଗିଛି, ମାଟିଟି ଲାଗିଛି। ତେଣୁ ଯଦି ଆମେ ମୂର୍ତ୍ତିକୁ ଭାଙ୍ଗିବା, ତେବେ ଏହା ମାଟି ମୂର୍ତ୍ତି ଆମକୁ ମିଳିବ ନାହିଁ, କେବଳ ମାଟି ଖଣ୍ଡ ହିଁ ମିଳିବ। ତେଣୁ ମୂର୍ତ୍ତିକୁ ଭାଙ୍ଗିଲେ ଆମକୁ ମୂର୍ତ୍ତି ମିଳିବ ନାହିଁ, ମାଟି ମିଳିବ। ତେଣୁ ଏହା ଗୋଟିଏ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ଦେଖନ୍ତୁ ବନ୍ଧୁ, ଯେତେବେଳେ ଆମେ ସଂଜ୍ଞାବାଚକ କଥା ଉଦାହରଣ ନେଉଛନ୍ତି, ତ ଯେତେବେଳେ ମୂର୍ତ୍ତି ନେଲେ ତା ପୂର୍ବରୁ ମାଟି ଲାଗିଛି ଏବଂ ଯେତେବେଳେ ମୁଦି ନେଲେ ତା ପୂର୍ବରୁ ସୁନା ଲାଗିଛି। ତେଣୁ ନିହାତି ଭାବରେ ଯଦି ବ୍ୟକ୍ତିବାଚକ କଥା କହିବା, ତେବେ କୌଣସି ଗୋଟିଏ ସୁନା ଆଉ ମାଟି ଗୋଟେ ବସ୍ତୁବାଚକ ପଦ ପରେ ଗୋଟିଏ ଗୋଟିଏ କ'ଣ ଅଛି ନା ଜାତିବାଚକ ବିଶେଷ ଅଛି। ତ ସେତେବେଳେ ଆମେ ସେଇଟା କ'ଣ ହେଇଯିବ, ଗୋଟିଏ ସୁନା ଗୋଟିଏ ବସ୍ତୁବାଚକ, ମୁଦି ଗୋଟିଏ ଜାତିବାଚକ। ତ ଏଇ ଦୁଇଟା ସୁନା ମୁଦି, ତ ଏଇ ଦୁଇଟାର ମିଳନରେ କ'ଣ ହେଇଗଲା ନା ଏହା ହେଇଗଲା ଯେ ଗୋଟିଏ ବ୍ୟକ୍ତିବାଚକ ହେଇଗଲା ବା ସଂଜ୍ଞାବାଚକ ବିଶେଷ ହେଇଗଲା। ସେହିପରି ଏଠି ମାଟି ମୂର୍ତ୍ତି, ମାଟି ଗୋଟିଏ କ'ଣ ନା ମାଟି ହେଉଛି ଏଠାରେ ଗୋଟିଏ ବସ୍ତୁବାଚକ, କିନ୍ତୁ ମୂର୍ତ୍ତି ଗୋଟିଏ ଜାତିବାଚକ। ମାଟି ମୂର୍ତ୍ତି ହେଇଗଲେ ଆମର ଇଏ ହେବ ବ୍ୟକ୍ତିବାଚକ ସଂଜ୍ଞା। ନେକ୍ସଟ ଆସିଲା କାଠ, କାଠ ଚୌକି ଆଉ ଚୌକି। ତ ଦେଖନ୍ତୁ, ଯେତେବେଳେ ଆମେ କାଠ କହିବା, କାଠକୁ ଭାଗ ଭାଗ କଲେ ଆମକୁ କାଠ ହିଁ ମିଳିବ। କିନ୍ତୁ ଯେତେବେଳେ କାଠର ଚୌକି କଥା ବିଚାର କରିବା, ତେବେ ଏହାକୁ ଖଣ୍ଡ ଖଣ୍ଡ କଲେ ଆମକୁ କାଠର ଚୌକି ମିଳିବ ନାହିଁ। ତେଣୁ କାଠ ଗୋଟିଏ ବସ୍ତୁବାଚକ ହୋଇଥିବା ବେଳେ କାଠର ଚୌକି ଗୋଟିଏ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ। କାରଣ କାଠ ଦେଖନ୍ତୁ, ଆମେ କହିଥିଲେ ଯେ କାଠ ପୂର୍ବରୁ, ସରି, ଚୌକି ପୂର୍ବରୁ କାଠ ଲାଗିଛି। ତ କାଠ ଗୋଟିଏ ବସ୍ତୁବାଚକ ହୋଇଥିଲେ ମଧ୍ୟ ଏହାକୁ ଭାଗ ଭାଗ କଲେ ଆମକୁ କ'ଣ କାଠର ଚୌକି ମିଳେ ନାହିଁ, କାଠ ମିଳେ। ତେଣୁ ଚୌକି ଗୋଟିଏ ଜାତିବାଚକ ବିଶେଷ୍ୟ, କାଠ ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ତେଣୁ ଏଇ ଦୁଇଟା ଯେତେବେଳେ ଲେଖିବା ଏକା ସାଙ୍ଗରେ ତାହା ହେବ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ। ଚୌକି ଗୋଟିଏ କ'ଣ ନା ଜାତିବାଚକ, କାରଣ ଏହା ସମସ୍ତ ପ୍ରକାର ଚୌକିକୁ ବୁଝାଉଛି। ନେକ୍ସଟ ଦେଖନ୍ତୁ, ଗାଈ। ଗାଈ ହରିୟାଣା ଗାଈ। ଗାଈ କହିଲେ ଆମର ଏଇ ଜାତି ବିଶେଷ ସମସ୍ତ ଗାଈକୁ ବୁଝାଉଥିବା ବେଳେ ହରିୟାଣା ଗାଈ କହିଲେ ଗୋଟିଏ ପର୍ଟିକୁଲାର ଗାଈକୁ ବୁଝାଉଛି। ତେଣୁ ଗାଈ ଗୋଟିଏ ଜାତିବାଚକ ବିଶେଷ୍ୟ ହୋଇଥିବା ବେଳେ ହରିୟାଣା ଗାଈ କଥା କହିଲେ ଆମେ ସେତେବେଳେ ବ୍ୟକ୍ତିବାଚକ ବିଶେଷ୍ୟକୁ ବୁଝେଇବ। ଦେଖନ୍ତୁ, ହିମାଳୟ ପର୍ବତ, ହିମାଳୟ ପର୍ବତ। ଦେଖନ୍ତୁ, ଯେତେବେଳେ ହିମାଳୟ କହିବା, ନିହାତି ଭାବରେ ଆମେ ହିମାଳୟ କହିଲେ କାହାକୁ ବୁଝାଉଛନ୍ତି? ହିମାଳୟ ପର୍ବତକୁ ବୁଝାଉଛନ୍ତି। ତ ହିମାଳୟ ପର୍ବତ ଆଉ ହିମାଳୟ ପର୍ବତ ଏଇ ଦୁଇ ଜଣ ହେଲେ ବା ଏଇ ଦୁଇଟା ହେଲେ କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଯେତେବେଳେ ପର୍ବତ କହିବା, ଏହା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ପର୍ବତକୁ ନ ବୁଝାଇ ପୃଥିବୀରେ ଥିବା ସମସ୍ତ ପର୍ବତକୁ ବୁଝାଉଛି। ତେଣୁ ଏହା ନିହାତି ଭାବରେ ଗୋଟିଏ କ'ଣ ନା ଜାତିବାଚକ ବିଶେଷ୍ୟ। ଦର୍ଶକ ବନ୍ଧୁ, ମୁଁ ଆଶା କରେ ଯେ ଆପଣମାନଙ୍କୁ ଯେଉଁ କନଫ୍ୟୁଜନ୍ ଥିଲା ଯେ ବ୍ୟକ୍ତିବାଚକ, ଜାତିବାଚକ, ସଂଜ୍ଞାବାଚକ ମଧ୍ୟରେ ଯେଉଁ କନଫ୍ୟୁଜନ୍ ଥିଲା, ସେ କନଫ୍ୟୁଜନ୍ ଦୂର ହୋଇଯାଇଥିବ। ଏମିତି ପ୍ରକାର ଆମର OTT ସମ୍ପର୍କିତ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।